ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା, ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା, ତିନି ରଥେ ତିନି ଦିଅଁ ଦେଖିବା, ଆହା ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା। ଆଲୋ ଆଲୋ ସମୁଦୁଣୀ ଆସ ମ। ଶୁଣ ସମୁଦୁଣୀ ମୋର, ତୁମ ପୁଅ ସଙ୍ଗେ ମୋର ଝିଅର, ସମୁଦୁଣୀ ଆଗୋ ସମୁଦୁଣୀ, ବିବାହ ହୋଇଛି ସ୍ଥିର ସମୁଦୁଣୀ। 3 ମାସ ଗଲେ ବିତି, ମଗୁସୁର ମାସେ ପଡ଼ିବ ତିଥି, ସମୁଦୁଣୀ ଆଗ ସମୁଦୁଣୀ, ଦିନ ଧରିଛି ମାଗୁଣି ପତି ସମୁଦୁଣୀ।
ସଙ୍ଗୀତା ମ୍ୟାଡ଼ାମ, ଯେତେବେଳେ ରଥଯାତ୍ରା ସମୟ ଥିଲା, ଆ ଖିଲିପାନ ବଣକୁ ଯିବା ଏ ଗୀତଟି ଆପଣ ଗାଇଥିଲେ, ଖୁବ୍ ସୁନ୍ଦର ହୋଇଥିଲା। ଆଜି ମଧ୍ୟ ସମସ୍ତଙ୍କ ମନରେ ସେ ଗୀତଟି ଆନ୍ଦୋଳିତ କରୁଛି। ପ୍ରଥମେ ସେ ଗୀତର ଦୁଇ ପଦ, ତା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଏ ଗୀତ ଆପଣ କେମିତି ଗାଇଲେ।
ଆ ଖିଲିପାନ ବଣକୁ ଯିବାଟି ହେଉଛି ଗୋଟେ ପଲ୍ଲୀ ସଙ୍ଗୀତ, ସେଟା ମୁଁ ଦି ଲାଇନ୍ ଶୁଣଉଛି। କିନ୍ତୁ ତାକୁ ନେଇକିରି ଗୋଟେ ଜଗନ୍ନାଥ ଗୀତ କେମିତି କରିଥିଲି ସେଟା ବି କହିବି। 80 ମସିହାରେ ଏଇଟା ମୋର ଗୋଟେ ହିଟ୍ ଗୀତ। ଆଖିଲି ପାନ ବଣକୁ ଯିବା, ଆଖିଲି ପାନ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା, ଆହା ଆଖିଲି ପାନ ବଣକୁ ଯିବା, ଆଖିଲି ପାନ ବଣକୁ ଯିବା। ଆକ୍ଚୁଆଲି ରଥଯାତ୍ରା ଲାଇଭ୍ ଟ୍ରାନ୍ସମିଶନ ଚାଲିଥିଲା। ସେତେବେଳେ ମୋତେ ଜଣେ ରିକ୍ୱେଷ୍ଟ କଲେ, ଏଇ ଗୀତଟା ଗାଇଥିଲେ ହେଇଥାନ୍ତା। ମୁଁ କହିଲି, ଆରେ ଏଇଟା ଗୋଟେ ପଲ୍ଲୀ ଗୀତ, ଜଗନ୍ନାଥଙ୍କ ଭଜନରେ କ'ଣ ଗାଇ ହେବ? ସେତେବେଳେ ଆଉ ଜଣଙ୍କର ଚାଲିଥିଲା, ଗାଉଥିଲେ। ସେଇ ଟାଇମ୍ରେ ମୋ ମୁଣ୍ଡରେ କ'ଣ ପଶିଲା, ମୁଁ ସେଇ ସ୍ୱରରେ ଏଇ ଗୀତଟି ଲେଖିଲି ଆଉ ଗାଇଲି। ସେଇଟା ହେଲା, ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା, ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା, ତିନି ରଥେ ତିନି ଦିଅଁ ଦେଖିବା, ଆହା ମିତଣି ଲୋ ଆ ଶ୍ରୀକ୍ଷେତ୍ର ଯିବା।
ଏ ଗୀତଟିକୁ ମ୍ୟାଡ଼ାମ ମଧ୍ୟ ଆପଣ ଭିଜୁଆଲାଇଜେସନ ଦେଇଛନ୍ତି।
ହଁ, ଗୀତଟି ଯେହେତୁ ଭଲ ଲାଗିଲା ସମସ୍ତଙ୍କୁ, ତେଣୁ ଏଇଟା ଭିଜୁଆଲ କରିବା ପାଇଁକା ମୋତେ ଇଚ୍ଛା ବି ହେଲା। ଖାଲି ଏକୁଟିଆ ନୁହଁ, ସିଙ୍ଗଲ ବି ଗାଇଛି ଏବଂ ଗ୍ରୁପରେ ପିଲାମାନେ ମଧ୍ୟ ଆମେ ଏକାଠି ଗାଇଛୁ।
ଓକେ, ଯେତେବେଳେ ଗୋଟେ ଗୀତଟିକୁ ଆମେ ବହୁତ ମନ ଦେଇ ପ୍ରିପେୟାର କରିଥାଉ ଏବଂ ତାକୁ ଗାଇଥାଉ, ସେ ଗୀତଟି ହିଟ୍ ହେଇନଥାଏ। କିନ୍ତୁ ହଠାତ୍ ଅଚାନକ ଗୋଟେ ଗୀତ ଲେଖାଯାଏ, ତାକୁ ଆମେ ଗାଇଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୀତଟି ହିଟ୍ ହୁଏ, ଲୋକଙ୍କ ହୃଦୟକୁ ଛୁଏଁ।
ହଁ, ନିଶ୍ଚିତ ଭାବରେ ସେମିତି ତ ବହୁତ ରହିଛି। ଆଲୋ ଆଲୋ ସମୁଦୁଣୀ ଆସ ମ, ଶୁଣ ସମୁଦୁଣୀ ମୋର, ତୁମ ପୁଅ ସଙ୍ଗେ ମୋର ଝିଅର, ସମୁଦୁଣୀ ଆଗୋ ସମୁଦୁଣୀ, ବିବାହ ହୋଇଛି ସ୍ଥିର ସମୁଦୁଣୀ। 3 ମାସ ଗଲେ ବିତି, ମଗୁସୁର ମାସେ ପଡ଼ିବ ତିଥି, ସମୁଦୁଣୀ ଆଗ ସମୁଦୁଣୀ, ଦିନ ଧରିଛି ମାଗୁଣି ପତି ସମୁଦୁଣୀ। କିନ୍ତୁ ପୁଅ ମାର ତ ଯୌତୁକ ନେବାକୁ ଇଚ୍ଛା। ହଁ ହେଲା ଯେ, ସେଠୁ ପୁଣି ଝିଅ ମା କହୁଛି, ପୁଣି ଯେ କ'ଣ ମ, ସବୁ କଥା ସ୍ଥିର ହେଲା, ଯୌତୁକ କଥା ସ୍ଥିର ନହେଲା, ସ୍ଥିର ନହେଲା, ଅସଲ କଥାଟି ରହିଗଲା। ଏମିତି ହେଇ ହେଇ ଚାଲିଛି। ସେତେବେଳେ ଝିଅ ମା କହୁଛି, ହଉ କ'ଣ ନବ କୁହ। ସେ କହୁଛି, IAS ପୁଅ ମୋର, ମାସକୁ ଦରମା, ସେତେବେଳେ ମାତ୍ର 1500 ଥିଲା ଆଇଏସ୍ଙ୍କର, ମାସକୁ ଦରମା 1500, ସମୁଦୁଣୀ ଆଗ ସମୁଦୁଣୀ, ଏଥିକୁ ବିଚାର କର ସମୁଦୁଣୀ। ସାଙ୍ଗେ ସାଙ୍ଗେ ଝିଅ ମା କହୁଛି, ମଲା ମୋର, ଏଇ କଥାକୁ ନା ପେଲିଦେଲୁ କଲିକତାକୁ। ଝିଅ ମୋର ଡାକ୍ତରାଣୀ, ମାସକୁ ଦରମା କେତେ କେଜାଣି, ସମୁଦୁଣୀ ଆଗ ସମୁଦୁଣୀ, ସେ ତ ପଇସା ଆଣୁଛି ଛାଣି ସମୁଦୁଣୀ। ତାପରେ ପଡୁଛି ପୁଅ କେତେ ଗସ୍ତ ଖର୍ଚ୍ଚ ପାଉଛି, ସେମିତି ଝିଅ କେତେ ସିଜରିଆନ କରିକିରି ତାର କେତେ ପଇସା ଅଧିକା ହଉଛି। ତେଣୁ ଏମିତି ହେଇକି ଶେଷରେ ଝିଅ ମାର କହିଦେଲା ଯେ ମୁଁ ଯୌତୁକ ଦେବି ନାହିଁ କି ମୋ ଝିଅକୁ ବାହା ତତେ କରିବିନି। ତେଣୁ ସମୁଦୁଣୀରୁ ସିଏ ହେଇଗଲା ସିଧା ଫୁଲେଇଲୋ ଆଗ ଫୁଲେଇଲୋ, ଝିଅକୁ ବିଭାନ ଦେବି, ଦେଶ ସେବା କାର୍ଯ୍ୟ ଲଗାଇ ଦେବି, ଫୁଲେଇଲୋ ଆଲୋ ଫୁଲେଇଲୋ, ତତେ ଝାଡୁରେ ଜବାବ ଦେବି, ଫୁଲେଇଲୋ।